ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏ ଭିଡ଼ିଓରେ କଥା ହେବା କି ଚ୍ୟାନେଲ୍ ମନିଟାଇଜେସନ୍ କେମିତି ଆମେ ଆପ୍ଲାଏ କରିବା। ତ ଏ ବିଷୟରେ ମୁଁ ପରଫେକ୍ଟ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଭିଡ଼ିଓରେ ବୁଝେଇବି। ଭିଡ଼ିଓକୁ ବିନା ସ୍କିପ୍ କିଏ ପୁରା ଭିଡ଼ିଓକୁ ଦେଖିଲେ ଆପଣମାନେ ପୁରା ବୁଝିଯିବେ କେମିତି ଆପଣଙ୍କର ଚ୍ୟାନେଲ୍ ଆପଣ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବେ, କ'ଣ ରହିଛି ପ୍ରୋସେସ୍, କେମିତି ଆଡ଼ସେନ୍ସ ଆମେ ଆଇଡି ବନେଇବା, ଆମେ ଆଡ଼ସେନ୍ସରେ ଆଇଡି ଖୋଲିବା, ଓ ସବୁ ବିଷୟରେ ମୁଁ ଟିକ୍ ନିକ୍ ଆପଣମାନଙ୍କୁ କହିବି। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ, ଆମେ ଶୁରୁ କରିବା ଆମ ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆମ ମୋବାଇଲ ସ୍କ୍ରିନ୍କୁ ପଳେଇ ଆସିଛେ। ଆଉ ଆପଣମାନେ ଦେଖିପାରୁଥିବେ, ଯେଉଁ ରିକ୍ୱାରମେଣ୍ଟ ଅଛି 1000 ସବସ୍କ୍ରାଇବର ଆଉ 4000 ୱାଚ୍ ଟାଇମ୍, ସେଇଟା ମୋର କମ୍ପ୍ଲିଟ୍ ହେଇସାରିଛି। ବର୍ତ୍ତମାନ ମୁଁ ଆପ୍ଲାଏ ନାଉ ଯେଉଁ ବ୍ଲୁ କଲର୍ ଦେଖାଯାଉଛି, ସେଇଟା କ୍ଲିକ୍ କରୁଛି ଆଉ ସେଠି ଆସିଯିବ ରିଭ୍ୟୁ ପାର୍ଟନର ପ୍ରୋଗ୍ରାମ ଟର୍ମସ୍। ସେ ଟର୍ମସଠୁ ଆପଣଙ୍କୁ ଷ୍ଟାର୍ଟ ବଟନ୍ ଯେଉଁଠି ଆସୁଛି ବ୍ଲୁ କଲର୍, ସେଇଟାକୁ ଦବାଇବାକୁ ପଡ଼ିବ। ତ ମୁଁ ସେଇଟା ଦବାଇଲା ପରେ ଦେଖନ୍ତୁ, ବହୁତ ଗୁଡ଼ିଏ ଟର୍ମ ଆଣ୍ଡ କଣ୍ଡିସନ୍ସ ତାର ଆସେ। ଆପଣ ଚାହିଁଲେ ପଢ଼ିପାରିବେ, କିନ୍ତୁ ମୁଁ ତ କେବେ ପଢ଼ିନି। ମୁଁ "I accept the YouTube Partner Program", ସେ ଯେଉଁ ଟର୍ମସଟିକୁ ଆକ୍ସେପ୍ଟ କରିକିରି ତଳେ ଯେଉଁ ବ୍ଲୁ କଲର୍ ଲେଖା ହେଇଛି ଆକ୍ସେପ୍ଟ, ସେଇଟାକୁ ମୁଁ କ୍ଲିକ୍ କରିନେଉଛି ବର୍ତ୍ତମାନ। ତ କିଛି ସମୟ ପ୍ରୋସେସ୍ ପରେ ଦେଖନ୍ତୁ, ଆପଣଙ୍କର ସେଇଟା ଗୋଟେ ଗ୍ରୀନ୍ କଲର୍ ଟିକ୍ ଆସିଯିବ। ଆଉ ତଳେ ଯେଉଁ ଗୁଗଲ୍ ଆଡ଼ସେନ୍ସ ଆକାଉଣ୍ଟ ବନେଇବା ପାଇଁ ଆପଣଙ୍କୁ ପଚାରିବ, ତ ସେ ଯେଉଁ ଷ୍ଟାର୍ଟ ମାରିବେ, ସେଠି ଷ୍ଟାର୍ଟ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଆସିବ ଯେ ଆପଣଙ୍କ ପାଖରେ କିଛି ଆଡ଼ସେନ୍ସ ଅଲରେଡ଼ି ଆକାଉଣ୍ଟ ଅଛି। ଯଦି ନାହିଁ ତ "No, I need a create one", କାହିଁକିନା ମୁଁ ସେମ୍ ଇମେଲ୍ ଆଇଡ଼ିରେ ବନେଇବାକୁ ଚାହୁଁଛି। ସେଥିପାଇଁ ସେଇଟାକୁ ଦବେଇ ନେକ୍ସଟ ବଟନ୍ଟିକୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କୁ ସେଇଟା ଡାଇରେକ୍ଟ ଆଡ଼ସେନ୍ସ, ଗୁଗଲ୍ ଆଡ଼ସେନ୍ସ ଆଇଡ଼ିକି ନେଇଯିବ। ଆଉ ସେଠି ଆପଣଙ୍କୁ ଆପଣଙ୍କ ଇମେଲ୍ ଆଇଡ଼ି ସିଲେକ୍ଟ କରିବାକୁ ପଡ଼ିବ, ଯେଉଁ ଇମେଲ୍ ଆଇଡ଼ିରେ ଆପଣ ଆଡ଼ସେନ୍ସର ଆକାଉଣ୍ଟ ବନେଇବାକୁ ଚାହୁଁଛନ୍ତି। ତ ମୁଁ ସେ ଇମେଲ୍ ଆଇଡ଼ି ସିଲେକ୍ଟ କଲା ପରେ ଦେଖନ୍ତୁ, ମୋତେ ବର୍ତ୍ତମାନ ଏଠି ପଚାରୁଛି କି "Get more out of AdSense", ମତଲବ ବେଶୀ ଡିଟେଲ୍ସ କିଛି ଆପଣଙ୍କୁ ଇମେଲରେ ସେମାନେ ଦେବେ। ତ "Yes, send me continued help", ଯେଉଁ ବି ହେଲ୍ପ ସେମାନେ ସେଣ୍ଡ କରିବେ। ତାପରେ ଆମେ ଏଠି ଆମର କଣ୍ଟ୍ରି ସିଲେକ୍ଟ କରିନେବା। କଣ୍ଟ୍ରି ଆମର ମୁଁ ଇଣ୍ଡିଆ ସିଲେକ୍ଟ କରୁଛି। ଆପଣମାନେ ଦେଖିପାରୁଥିବେ, ଟିକେ ଟାଇମ୍ ଲାଗୁଛି, କାହିଁକିନା ଟିକେ ସର୍ଚ୍ଚ କରି ସବୁ ଜିନିଷ କରିବାକୁ ପଡ଼ିବ। ତ ଆପଣମାନେ ପୁରା ଭିଡ଼ିଓଟିକୁ ଦୟାକରି ଦେଖିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଜ୍ଞା, ବହୁତ ମେହନତ କରୁଛି। ଇଣ୍ଡିଆ ମୁଁ ସିଲେକ୍ଟ କରିକିରି ପୁଣି ଆର ବି ଟର୍ମ ଆଣ୍ଡ କଣ୍ଡିସନ୍ ବହୁତ ଗୁଡ଼ିଏ ଅଛି, ତ ମୁଁ ସେଗୁଡ଼ା ନ ପଢ଼ିକି "Yes, I have read and accept" କରିକିରି ମୁଁ କ୍ରିଏଟ୍ ଆକାଉଣ୍ଟକୁ କ୍ଲିକ୍ କରିନେବି। ତ କିଛି ସମୟ ପ୍ରୋସେସ୍ରେ ଯିବ। କ୍ରିଏଟ୍ ଆକାଉଣ୍ଟ ହେଲା ପରେ ତ ଦେଖନ୍ତୁ, ମୋର ବର୍ତ୍ତମାନ ଆଡ଼ସେନ୍ସ ଆକାଉଣ୍ଟ କ୍ରିଏଟ୍ କରିବା ପୂର୍ବରୁ ମୋତେ ସେ ଗୋଟେ ମୋର ଡିଟେଲ୍ ମାଗିବ। ମୋର ଆଡ୍ରେସ୍ ବଗେରା ସବୁ ମୋତେ ଦେବାକୁ ପଡ଼ିବ, କାହିଁକିନା ଆଡ଼ସେନ୍ସର ଯେଉଁ ପିନ୍, ମୋତେ ସେ ପିନ୍ଟି ମୋର ପର୍ସନାଲ୍ ଆଡ୍ରେସ୍ ଆସିବ। ତେଣୁକରି ଏଠି ମୋର ଆଡ୍ରେସ୍ ଯେଉଁଟା ଅଛି, ଏଇଟା ମୋର ଭୁଲ ଆଡ୍ରେସ୍ ଅଛି, ଅଫିସ୍ ଆଡ୍ରେସ୍ ଅଛି। ତ ମୁଁ ବର୍ତ୍ତମାନ ଆଡ୍ରେସ୍କୁ ଅପଡ଼େଟ୍ କରିବି ମୋର ଗାଁ ଆଡ୍ରେସ୍ ହିସାବରେ। ସାଇଡ଼୍ରେ ଯେଉଁ ପେନସିଲ୍ର ଗୋଟେ ଚିହ୍ନ ଦିଶୁଛି, ସେ ପେନସିଲ୍ ଚିହ୍ନକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଇଏ କଷ୍ଟମର ଇନଫୋ ଯେଉଁଟା ସାଇଟ୍ଟା, ସେଇଟା ଖୋଲିଯିବ। ତ ଆପଣମାନଙ୍କୁ ପୁରା ଆପଣଙ୍କର ଡିଟେଲ୍ସ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ତ ମୁଁ ପୁରା ମୋର ଆଡ୍ରେସ୍ ଏଠି ମାରିସାରିଛି। ବର୍ତ୍ତମାନ ମୋତେ ଏଇଟାକୁ ସବମିଟ୍ କରିବାକୁ ପଡ଼ିବ। ତ ଆପଣମାନେ ଦେଖିବେ, ତଳେ ଦେଖାଯାଉନି କିଛି, କିନ୍ତୁ ଟିକେ ରାଇଟ୍କି ଆପଣ ସ୍କ୍ରୋଲ୍ କରିନେବେ, ଏଠି ସବମିଟ୍ ବଟନ୍ ଆସିଯିବ। ତ ଆପଣ ସେଇଟାକୁ ସବମିଟ୍ କରିନେବେ। ମୁଁ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ସବମିଟ୍ କରିନେଉଛି। ସବମିଟ୍ କଲା ପରେ ଆପଣ ଦେଖନ୍ତୁ, ମୋର ଆଡ଼ସେନ୍ସ ଆକାଉଣ୍ଟ ବି ଅବି କ'ଣ କହୁଛି ଆପଣଙ୍କୁ, ରିଡାଇରେକ୍ଟ ନେଉଛି ମୋତେ ୟୁଟ୍ୟୁବ୍, ମୋର ସେଇ ଯେଉଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ, YT ଷ୍ଟୁଡ଼ିଓକୁ। ସେଠି ଆପଣ ଗଲା ପରେ ଦେଖନ୍ତୁ କ'ଣ ବତାଉଛି, ଆପଣମାନେ ଜାଣିପାରିବେ ଯେ ଦେଖନ୍ତୁ, "Sign up for Google AdSense in progress", ମାନେ ପ୍ରୋଗ୍ରେସ୍ ଅଛି। ସେମାନେ ସେଠି ଭେରିଫାଇ କରିବେ, ଭେରିଫାଇ କରି ଆପ୍ରୁଭ୍ କରିବେ। ତ ଏଠି ଆମର ଆପ୍ଲାଏ ଯେଉଁଟା କରିବାର, ଆମର ଯେଉଁଟା ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବାର ସବୁ ପ୍ରୋସେସ୍ କମ୍ପ୍ଲିଟ୍ ହେଇସାରିଛି। ବର୍ତ୍ତମାନ ଟୋଟାଲ୍ ରିଭ୍ୟୁ ତାଙ୍କ ପାଖରେ ଅଛି, ସେ ଆପ୍ରୁଭ୍ ହେବ। କିନ୍ତୁ ସେମାନେ କ'ଣ ରିଭ୍ୟୁ କରିବେ, ମୁଁ ସେ ଡିଟେଲ୍ ବି ଆପଣଙ୍କୁ କହୁଛି। ସେଇଟାକୁ ତଳେ ଦେଖନ୍ତୁ, ବ୍ଲୁ କଲର୍ ୟୁଟ୍ୟୁବ୍ ମନିଟାଇଜେସନ୍ ପାଇଁ ତାର ଯେଉଁ ରିଭ୍ୟୁ ସେମାନେ କ'ଣ କରୁଛନ୍ତି, ସେ ଜିନିଷ ସବୁ ଆସୁଛି। ଏଠି ମୁଁ ସେଇଟାକୁ ଖୋଲି ଆପଣଙ୍କୁ ଦେଖାଉଛି, ତାଙ୍କ ପଲିସିରେ କ'ଣ ଆସୁଛି, କ'ଣ ସେମାନେ ରିଭ୍ୟୁ କରିବେ। ତ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରିବେ, "What we check when you review your channel". ସେମାନେ ମେନ୍ ଥିମ୍ ଦେଖିବେ, ମୋଷ୍ଟ ଭ୍ୟୁଡ୍ ଭିଡ଼ିଓ ଦେଖିବେ, ନ୍ୟୁଏଷ୍ଟ ଭିଡ଼ିଓ ଦେଖିବେ, biggest proportion of watch time ଦେଖିବେ ଆଉ video content including titles, thumbnail, description। ତ ଫ୍ରେଣ୍ଡସ୍, ତାର ଅର୍ଥ ହେଉଛି ସେମାନେ ଆପଣଙ୍କର ଭିଡ଼ିଓର କ'ଣ ଆପଣଙ୍କର ମେନ୍ ଷ୍ଟ୍ରିମ୍ରେ ଆପଣ ଭିଡ଼ିଓ ବନାଉଛନ୍ତି, ସେଟାକୁ ସେମାନେ ରିଭ୍ୟୁ କରିବେ। ଆପଣଙ୍କର କେଉଁ ଭିଡ଼ିଓ ଭାଇରାଲ୍ ହେଇଛି, ବେଶୀ ଭ୍ୟୁ କେଉଁ ଭିଡ଼ିଓରେ ଅଛି, ସେ ଭିଡ଼ିଓଟାକୁ ସେମାନେ ଭେରିଫାଇ କରିବେ। ଆପଣଙ୍କର କେଉଁ ଭିଡ଼ିଓରେ ବେଶୀ ୱାଚ୍ ଟାଇମ୍ ଆସିଛି, ସେ ଭିଡ଼ିଓଟାକୁ ସେମାନେ ଭେରିଫାଇ କରିବେ। ତା ସହିତ ଆପଣଙ୍କ ଭିଡ଼ିଓରେ ଯେଉଁ ଆପଣ ଥମ୍ବନେଲ୍ ଲଗାଉଛନ୍ତି, ଟାଇଟେଲ୍ ଲଗାଉଛନ୍ତି, ସେ ବେସିସ୍ରେ ଆପଣଙ୍କର ଭିଡ଼ିଓ ଅପଲୋଡ଼ ହେଇଛି କି ନାହିଁ, କି ଆପଣ ଟାଇଟେଲ୍ ଅଲଗା ଲଗାଉଛନ୍ତି, ଥମ୍ବନେଲ୍ ଅଲଗା ଲଗେଇଛନ୍ତି ଆଉ ଭିଡ଼ିଓ କିଛି ଅର୍ ଆସୁଛି, ତାହେଲେ ସେ ବିଷୟରେ ବି ସେମାନେ ଟିକେ ଭେରିଫାଇ କରିବେ। ଯଦି ଏ ଚାରିଟା ଜିନିଷ କିଛି ଗଡ଼ବଡ଼ ଆପଣ କରିଥିବେ, ତାହେଲେ ଚ୍ୟାନେଲ୍ ମନିଟାଇଜେସନ୍ ହେବା ମୁସ୍କିଲ। ତେଣୁକରି ଆପଣମାନେ କେବେ ବି ଚ୍ୟାନେଲ୍ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବା ପୂର୍ବରୁ ଏସବୁ ଜିନିଷକୁ ଟିକେ ଭେରିଫାଇ କରିଦିଅନ୍ତୁ। ଯଦି ଆପଣଙ୍କ ଭିଡ଼ିଓରେ ଥମ୍ବନେଲ୍, ଟାଇଟେଲ୍ ଅଲଗା ଅଛି, ଭିଡ଼ିଓ ଅଲଗା ଅଛି, ତାକୁ ଟିକେ ଚେଞ୍ଜ କରିଦିଅନ୍ତୁ, କରିକି ତାପରେ ଆପ୍ଲାଏ କରନ୍ତୁ। ମୋ ହିସାବରେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ। ତାହେଲେ ବନ୍ଧୁ, ବର୍ତ୍ତମାନ ମୁଁ ଆପଣମାନଙ୍କଠୁ ଆଜ୍ଞା ଚାହିଁବି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।